ଜିଲ୍ଲା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲାରେ କିଛି କରିବାର ଇଚ୍ଛା କରି ଦେଖାଇଛନ୍ତି ଜଣେ ଯୁବକ ଇଞ୍ଜିନିୟରିଂ। ନିଜ ଉଦ୍ୟମରେ ଘରୋଇ ଉଦ୍ୟୋଗ ମାଧ୍ୟମରେ ତିଆରି କରୁଛନ୍ତି ଏଲଇଡି ବଲ୍ବ। ଅଳ୍ପ ଦିନ ମଧ୍ୟରେ ଯାହାର ଚାହିଦା ଧୀରେ ଧୀରେ ବଢ଼ୁଥିବା ବେଳେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ କିଛି ଯୁବକଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଉଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମର ଯୁବ ଇଞ୍ଜିନିୟର ଶୁଭଙ୍କର ସାହୁଙ୍କୁ ନେଇ ପ୍ରସ୍ତୁତ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଝରିଗୁମାଠାରେ ନିଜ ପରିବାର ସହ ରହୁଛନ୍ତି ଶୁଭଙ୍କର ସାହୁ। ସେ ମେକାନିକାଲ ଇଞ୍ଜିନିୟରିଂରେ ଅଧ୍ୟୟନ କରିବା ପରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ ମଧ୍ୟ ନିଶା ଥିଲା କିଛି ନିଆରା। ନିଜେ କିଛି କରି ଦେଖାଇବାର ସ୍ୱପ୍ନକୁ ସାକାର କରିବା ପାଇଁ ଚାକିରି ଛାଡ଼ି ଫେରିଆସିଥିଲେ ନିଜ ଭିଟାମାଟିକୁ ଆଉ ଆରମ୍ଭ କରିଥିଲେ ଏକ ଛୋଟିଆ ବ୍ୟବସାୟ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭରଶୀଳ ଭାରତ ନିର୍ମାଣ ଆହ୍ୱାନରେ ଅନୁପ୍ରାଣିତ ହୋଇ ନିଜେ ଘରେ ସେ ଆରମ୍ଭ କରିଛନ୍ତି ଏକ ଅଣୁ ଉଦ୍ୟୋଗ। ନିଜ ଘରେ ସେ ପ୍ରସ୍ତୁତ କରୁଛନ୍ତି 9 ୱାଟ୍, 15 ୱାଟ୍ ଓ ଏକ ନୂତନ କୌଶଳରେ ନିର୍ମିତ ଏସି ଡିସି, ଯାହାକି ବିନା ଇଲେକ୍ଟ୍ରିସିଟିରେ ଇନଭର୍ଟର ଭଳି ପ୍ରାୟ 4 ଘଣ୍ଟା ଧରି କାର୍ଯ୍ୟ କରିଥାଏ। ଦିନକୁ 16 ଘଣ୍ଟା ବଲ୍ବ ତିଆରିରେ ନିଜକୁ ନିୟୋଜିତ କରୁଥିବା ବେଳେ ପ୍ରତିଦିନ 300ରୁ 400 ବଲ୍ବ ପ୍ରସ୍ତୁତ କରିଥାନ୍ତି ଶୁଭଙ୍କର। ବଲ୍ବ ପ୍ରସ୍ତୁତ କରିବା ଏବଂ ଏହାର ମାର୍କେଟିଂ କରିବା ପାଇଁ ଚାରି ଜଣ ସହାୟକଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ବଜାରରେ ବଲ୍ବର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ନିଜ ଘରେ ଆକର୍ଷଣୀୟ ବଲ୍ବ ପ୍ରସ୍ତୁତ କରି ଅନ୍ୟ କମ୍ପାନୀ ଦ୍ୱାରା ନିର୍ମିତ ବଲ୍ବଠାରୁ କମ୍ ମୂଲ୍ୟରେ ବିକ୍ରି କରିବାର ନିଷ୍ପତ୍ତି ନେଇ ଆରମ୍ଭ କରିଥିଲେ ବଲ୍ବ ପ୍ରସ୍ତୁତି। ପ୍ରସ୍ତୁତି ପାଇଁ ଦିଲ୍ଲୀର ଇନୋଟେକ୍ କମ୍ପାନୀ ସହ ଯୋଗାଯୋଗ କରି ପ୍ରସ୍ତୁତି ପାଇଁ ଆବଶ୍ୟକ ସରଞ୍ଜାମ ଆଣି ସେ ଆରମ୍ଭ କରିଥିଲେ ଏଲଇଡି ବ୍ୟବସାୟ। ନୂତନ କୌଶଳ ଦ୍ୱାରା ପ୍ରସ୍ତୁତ କରି କମ୍ ମୂଲ୍ୟରେ ବଜାରରେ ବିକ୍ରି କରି ବେଶ୍ ଲାଭବାନ ହେବା କଥା କହିଛନ୍ତି ଶୁଭଙ୍କର। ଗତ କିଛି ମାସ ପୂର୍ବରୁ ଏହି ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏହି ବଲ୍ବର ଚାହିଦା ବଢ଼ୁଥିବା ସହ ନାମୀ ଦାମୀ କମ୍ପାନୀର ବଲ୍ବକୁ ଟକ୍କର ଦେଇ ଇତିମଧ୍ୟରେ ସେ ଜିଲ୍ଲା ଓ ଜିଲ୍ଲା ବାହାରକୁ ମଧ୍ୟ ନିଜ ଉତ୍ପାଦିତ ବଲ୍ବକୁ ବିକ୍ରି କରିବାରେ ସକ୍ଷମ ହୋଇପାରିଛନ୍ତି। ପୁଅର ଏହି କାର୍ଯ୍ୟ ପାଇଁ ବାପା ମଧ୍ୟ ବହୁତ ଖୁସି ଅଛନ୍ତି।
ଆଜ୍ଞା, ମୋ ନାଁ ତାରିଣୀ ଚରଣ ସାହୁ। ମୁଁ ଜଣେ ex employee from Sunabeda HAL। ତ ସୁନାବେଡ଼ା ଏଚ୍ଏଏଲ୍ରେ ମୁଁ 20 ବର୍ଷ ସର୍ଭିସ୍ କରିବା ପରେ ମୋର ଦେହର ଅସୁସ୍ଥତା ଯୋଗୁଁ ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇଗଲି। ଆଉ ମୋ ପୁଅ ଏ ଭିତରେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ କଲେଜରେ ପଢ଼ୁଥିଲା। କଲେଜରେ ପଢ଼ିବା ପରେ ସେ ଡିପ୍ଲୋମା କରିବାକୁ ଚାହିଁଲା। ତ କୋରାପୁଟ କଲେଜରେ, ଡିପ୍ଲୋମା କଲେଜରେ ସେ ଡିପ୍ଲୋମା କଲା। ଡିପ୍ଲୋମା କରିବା ପରେ ସୁନାବେଡ଼ା ଏଚ୍ଏଏଲ୍ରେ ଆପ୍ରେଣ୍ଟିସିପ୍ କଲା। ସୁନାବେଡ଼ା ଏଚ୍ଏଏଲ୍ରେ ଆପ୍ରେଣ୍ଟିସିପ୍ କରିବା ପରେ ସେ କିଛି ଦିନ ଏଡକ୍ ବେସିସ୍ରେ ମଧ୍ୟ ସୁନାବେଡ଼ା ଏଚ୍ଏଏଲ୍ରେ କାମ କରୁଥିଲା। ତାପରେ ହାଇଦ୍ରାବାଦ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ ପାଇକି ଯାଇଥିଲା କାମ କରିବାକୁ। ଏ ଭିତରେ ମୁଁ ରିଟାୟାରମେଣ୍ଟ ନେଇଯିବାରୁ ପୁଅ ମୋ ସାଥିରେ ଘରକୁ ଚାଲି ଆସିଲା। ଆଉ ଘରକୁ ଚାଲି ଆସିବା ପରେ ସିଏ ନିଜେ କହିଲା, "ବାପା, କିଛି ଗୋଟେ ବିଜନେସ୍ କରିବା।" ତାପରେ ମୁଁ କହିଲି, "ହଁ ବାବା, ବିଜନେସ୍ କର।" ତାପରେ ସିଏ ହାର୍ଡ଼ୱେର୍ ବିଜନେସ୍କୁ ଲାଇକ୍ କଲା। ହାର୍ଡ଼ୱେର୍ ବିଜନେସ୍ କରିବା ସଙ୍ଗେ ସଙ୍ଗେ ତ cycle spare parts, motor cycle spare parts, ମିଲ୍ର spare parts ଏସବୁ ରଖିଲା। ଦିନେ କହିଲା ମୋତେ, "ବାବା, ମୁଁ ଗୋଟେ ବଲ୍ବ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି।" ତାପରେ ମୁଁ କହିଲି, "ବହୁତ ଖୁସିର କଥା, ତ ବଲ୍ବ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛୁ ଯଦି କର।" ତାପରେ ବଲ୍ବ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲା। ସେ ଦିଲ୍ଲୀ ଗୋଟେ କେଉଁ କମ୍ପାନୀ ସାଥିରେ କଥାବାର୍ତ୍ତା କରି ସେଇଥିରୁ ସ୍ପେୟାର ପାର୍ଟସ୍ ସବୁ ମଗେଇଲା। ସ୍ପେୟାର ପାର୍ଟସ୍ ମଗେଇ ବହୁତ ଉନ୍ନତ ମାନର ବଲ୍ବ ତିଆରି କରିଛି। ଆଉ ଏଇଥିପାଇଁ ମୁଁ ବହୁତ ଖୁସି। ସିଏ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ବଲ୍ବର ଚାହିଦା ବଢ଼ିବାରୁ ସିଏ ତା ସାଙ୍ଗ ଚାରି ପାଞ୍ଚ ଜଣଙ୍କୁ ସାଥିରେ କାମରେ ଲଗେଇଛି। ସେମାନେ ସେ ପିଲାମାନେ ମଧ୍ୟ, ତାର ସାଙ୍ଗ ପିଲାମାନଙ୍କୁ ମଧ୍ୟ କିଛି କିଛି ଦିଆଯାଉଛି। ତ ବର୍ତ୍ତମାନ ସେ ପିଲାମାନେ ବି ଖୁସି, ମୁଁ ବି ଖୁସି। ଆଉ ଏ ଏରିଆରେ ବର୍ତ୍ତମାନ ବଲ୍ବର ଚାହିଦା ବଢ଼ି ଚାଲିଛି। ବର୍ତ୍ତମାନ କଳାହାଣ୍ଡିର ଧର୍ମଗଡ଼, ଜୟପାଟଣା, ଲଡ଼ୁଗାଁ, ଇଏ ଜୁନାଗଡ଼, ଏସବୁ ଜାଗାକୁ ବଲ୍ବ ଆମର ପଠାହେଉଛି। ତା ସାଙ୍ଗେ ସାଙ୍ଗେ ନବରଙ୍ଗପୁର, ତାପରେ କୋଷାଗୁମୁଡ଼ା, ତାପରେ ତେନ୍ତୁଳିଖୁଣ୍ଟି, ଏସବୁ ଜାଗାକୁ ମଧ୍ୟ ବଲ୍ବ ଗୁଡ଼ା ପଠାହେଉଛି। ବଲ୍ବ ଯେଉଁଭଳିଆ ତିଆରି ହେଉଛି, ମୁଁ ବହୁତ ଖୁସି।
ନମସ୍କାର, ମୋ ନାଁ ଶୁଭଶଙ୍କର ସାହୁ, ଝରିଗୁମା ଗ୍ରାମ, ତେନ୍ତୁଳିଖୁଣ୍ଟି ଏ ବ୍ଲକ, ନବରଙ୍ଗପୁର ଜିଲ୍ଲା। ମୁଁ diploma in mechanical engineering student.
ଚାକିରି ପଛରେ ମୁଁ ବି ଟିକେ ଗୋଡ଼େଇଥିଲି। ପାଠପଢ଼ା ସରିଲା ପରେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି। ପରେ ଜବ୍ ସାଟିସ୍ଫ୍ୟାକ୍ସନ୍ ନଥିଲା, ସେଥିପାଇଁ ମୁଁ ଗାଁକୁ ଚାଲି ଆସିଥିଲି। ଗାଁରେ ପ୍ରଥମେ ମୋର ହାର୍ଡ଼ୱେର୍ ଆଣ୍ଡ ଇଲେକ୍ଟ୍ରିକାଲ୍ ଦୋକାନ ଷ୍ଟାର୍ଟ କରିଥିଲି। ସେଇଠି ଅନ୍ୟ କମ୍ପାନୀର ବଲ୍ବ ଗୁଡ଼ା ମଧ୍ୟ ଆଣିକି ବିକୁଥିଲି, କିନ୍ତୁ ସେ ବଲ୍ବ ଗୁଡ଼ାକର ପ୍ରାଇସ୍ ଟିକେ ଅଧିକା ଥିଲା, ଯାହାକି ଗରିବ ଲୋକମାନଙ୍କ ପାଇଁ ଟିକେ କମ୍ଫର୍ଟ ନଥିଲା। ତାପରେ ମୋତେ ମଧ୍ୟ ମାର୍ଜିନ୍ ନଥିଲା କି ୱାରେଣ୍ଟି ପିରିୟଡ଼ ଠିକ୍ ସମୟରେ କମ୍ପାନୀଠୁ ପାଇପାରୁନଥିଲି। ସେଇଠୁ ମୁଁ ଚିନ୍ତା କରିଥିଲି ଯେ ନା, ମୋର ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବି, ବଲ୍ବ ଇଣ୍ଡଷ୍ଟ୍ରି। ସେଇଠୁ ମୁଁ ବଲ୍ବ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଛି। ବର୍ତ୍ତମାନ ବାହାରକୁ ସବୁ ସପ୍ଲାଏ ଯାଉଛି। ଗାଁ ଲୋକମାନେ ବି ବହୁତ ଖୁସି ଅଛନ୍ତି।
ଏଲଇଡି ବଲ୍ବକୁ ନେଇ ଏକ କ୍ଷୁଦ୍ର ଉଦ୍ୟୋଗ କରି ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟ ଚାରିଜଣଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଶୁଭଙ୍କର। ନିଜ ବ୍ୟବସାୟକୁ କେବଳ ଗାଁରେ ସୀମିତ ନ ରଖି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଥିବା ଶୁଭଙ୍କର ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲକୁ ନେଇ ବେଶ୍ ଆଶାବାଦୀ ବୋଲି କହିଛନ୍ତି। ଅପରପକ୍ଷରେ ଶୁଭଙ୍କର ଦ୍ୱାରା ପ୍ରସ୍ତୁତ ବଲ୍ବ କମ୍ ଦାମ ସହ ଉନ୍ନତ ମାନରେ ପ୍ରସ୍ତୁତ ହେବା ସହ କମ୍ ମୂଲ୍ୟରେ ମିଳୁଥିବାରୁ ଏହାର ଚାହିଦା ବଢ଼ିବାରେ ଲାଗିଛି। ନାମୀଦାମୀ କମ୍ପାନୀର ବଲ୍ବରେ ଅଳ୍ପ ଦିନ ପରେ କିଛି କିଛି ସମସ୍ୟା ଦେଖାଦେଉଥିବା ବେଳେ ଶୁଭଙ୍କରଙ୍କ ଦ୍ୱାରା ପ୍ରସ୍ତୁତ ବଲ୍ବରେ କୌଣସି ଖରାପ ନଥିବାରୁ ବର୍ତ୍ତମାନ ସ୍ଥାନୀୟ ବଜାରରେ ନିଜ ରାଜୁତି ଆରମ୍ଭ କରିଛି। ତାଙ୍କ ଦ୍ୱାରା ପ୍ରସ୍ତୁତ ଏଲଇଡି ବଲ୍ବର ବଜାର ସୁବିଧା ହୋଇପାରିଲେ ସେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବେ ବୋଲି ଆଶାବାଦୀ ଅଛନ୍ତି। ଏହିପରି ଏକ ଅଭିନବ ପ୍ରୟାସ କରୁଥିବା ଶୁଭଙ୍କରଙ୍କୁ ସରକାରୀ ସହାୟତାର ଆବଶ୍ୟକ ରହିଛି।
ଆଜ୍ଞା, ମୋ ନାଁ ଅକ୍ଷୟ ନାୟକ। ମୁଁ ବଲ୍ବ ଇଣ୍ଡଷ୍ଟ୍ରିରେ କାମ କରୁଛି ଆମ ବାପି ଭାଇ ପାଖେ। ମୁଁ ବାହାରେ ଯାଇ ଖଟୁଥିଲି। ଏବେ ବର୍ତ୍ତମାନ ବାପି ଭାଇ ପାଖେ କାମ କରି ମୁଁ ଦୁଇ ପଇସା କମାଇ ପାରୁଛି। ବାହାରେ ଯାଇକରି ଏତେ ପଇସା କମାଇ ପାରୁନଥିଲି। ଆଉ ଆମେ ବଲ୍ବ ବନାଉଛୁ। ଆମ ସାଙ୍ଗମାନେ ମିଶା ଅଛନ୍ତି, ଚାରି ପାଞ୍ଚ ଜଣ ତାଙ୍କ ମିଶା ଅଛନ୍ତି। ବାହାରେ ଯାଇ ତ ଏତେ ପଇସା କମାଇ ହେଉନଥିଲା। ବାପି ଭାଇ ପଇସା କମାଉଛୁ। ଆଉ ବଲ୍ବ ବନେଇ କରି ଆମର ନବରଙ୍ଗପୁର, ପାପଡ଼ାହାଣ୍ଡି, କଳାହାଣ୍ଡି, କଚାକୁମୁଣ୍ଡା ଇଆଡ଼େ ସବୁ ଯାଉଛି। ଆମେ ଗାଁରେ ରହି କାମ କରି ବାପି ଭାଇ ପାଖେ ବହୁତ ଖୁସିରେ ଅଛୁ।
କିଛି କରିବାର ଆତ୍ମବିଶ୍ୱାସ ମଣିଷକୁ ସଫଳତା କରିଥାଏ। ଏହି ଉକ୍ତିକୁ ଯଥାର୍ଥ କରିଛନ୍ତି ଝରିଗୁମା ଗାଁର ଶୁଭଙ୍କର। ନିଜର ପ୍ରୟାସରେ ଘରେ ନିର୍ମାଣ କରିଛନ୍ତି ଏଲଇଡି ବଲ୍ବ। ନିଜେ ରୋଜଗାର କରିବା ସହିତ ଅନ୍ୟକୁ ମଧ୍ୟ ରୋଜଗାର ଦେଉଛନ୍ତି ଶୁଭଙ୍କର। ଏହିଭଳି ସଫଳତା ଉଦ୍ୟୋଗୀକୁ ସରକାର ସାହାଯ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।